ଜଗନ୍ନାଥ ସ୍ୱାମୀ କେ। ମନ କହୁଛି ରେ,
କଣ କହୁଛି?
ହରେ କୃଷ୍ଣ ନାମ ଭଜ। ମନ କହୁଛି ରେ, ହରେ କୃଷ୍ଣ ନାମ ଭଜ। ମନ କହୁଛି ରେ,
ହରେ କୃଷ୍ଣ ନାମ ଭଜ।
ମନ କହୁଛି ରେ,
ହରେ କୃଷ୍ଣ ନାମ ଭଜ।
ନାମ ଠାରୁ ବଳି ପରମ ପଦାର୍ଥ।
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 ଏ ସଂସାରେ ଅଛି କି? ମନ କହୁଛି ରେ, ହରେ
ରାମ ନାମ ଭଜ। ମନ କହୁଛି ରେ, ହରେ ରାମ ନାମ ଭଜ। ମନ କହୁଛି ରେ, ହରେ ରାମ ନାମ ଭଜ। କହୁଛି ରେ, ନାମ ଠାରୁ ବଳି ପରମ ପଦାର୍ଥ। ନାମ ଠାରୁ ବଳି, ନାମ ଠାରୁ ବଳି ପରମ ପଦାର୍ଥ।
ଧା ଇତି ତାକ ତରଗଳ ଧା, ଇତି ତାକ ତରଗଳ ଧା, ତାକ ତରଗଳ ଧା, ତରଗଳ ଧା। ହେଇ ଆମ ବଂଶ ବିଲୁଆ ଖାଉରେ। ଆଲୋ ଏଇ କଥାକୁ ଆଲୋ ନା ମେଲି ଦିଏ କଲିକତାକୁ, କଲିକତା ପାଣି ଅମର ମତା ବାଇଗଣ ପରିବା। ଆଲୋ ଦି ସଉତୁଣି କଥା ହେଉଥିଲେ ଘଇତାକୁ ମାରିବା। ଆଲୋ ବଇଦେହି ଲୋ ବଇଦେହି, ଆମ୍ବୁଲ ମାଠିଆ ଥୋଇ ଦେଇ, ଆଲୋ ଘଇତା ଗଲା ହାଟକୁ, ଆଲୋ ଦିଅର ଗଲା ବାଟକୁ, ଆଲୋ ବରଗଛ ମୂଳେ ଭିରୁଡ଼ି ମାଇଲା ଦେଖ ବୈଦେହୀ ନାଟକୁ।
କୋଇଲାରେ ନାଟ ଦେଖୁଥାଲୋ ଝିଅ।
ଗୁରୁଙ୍କ ପାଦେ ଶରଣ ବୋଲେ ପ୍ରେମାନନ୍ଦ ଏକ ବାହାର।
ହରି ବୋଲ।
ସଭାୟ ସର୍ବଜଣାନ ସଭା ପଞ୍ଚ ପରମେଶ୍ୱର।
ହଁ ହଁ।
ପରମେଶ୍ୱର।
ଆଦ୍ୟ ଶ୍ରୀ ଚୈତନ୍ୟ ଦରବାରରେ ରଣ୍ଡିଭୂତ ଥିବା ବରଣ୍ୟ ଭାଗବତ ପ୍ରେମୀ ସଜ୍ଜନ ବୃନ୍ଦ ତଥା ଗୁରୁଜନ ବୃନ୍ଦ ମାତୃସ୍ତନ୍ୟ ମା ଓ ଭଉଣୀମାନେ, ବାପ ଭାଇଙ୍କୁ ମୋର
ଚୈତନ୍ୟ ଦରବାରରେ ଭାଗବତ ପ୍ରେମୀ ସଜ୍ଜନ ବୃନ୍ଦ ଗୁରୁଜନ ବୃନ୍ଦ
ହଁ ହଁ।
ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି, ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି, ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି।
ତା ସଙ୍ଗେ ସଙ୍ଗେ ମୋର ଯୋଉ କୁନା କୁନି ପୁଅ ଝିଅ ଏବଂ ଭାଇ ଭଉଣୀ ଅଛନ୍ତି, ଏଇ ରାଧାକୃଷ୍ଣଙ୍କ ଦରବାରରେ ତାଙ୍କୁ ସ୍ନେହ ଆଶୀର୍ବାଦ ଦେଉଅଛି।
ହଁ ହଁ। ହେଲା ହେଲା। ହେଲା। ହଁ ହଁ।
ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲେ ପ୍ରେମାନନ୍ଦ ଏକବାର।
ଭାଉଜ।
ହଁ, ତାଙ୍କର ସାନ ଭାଉଜ।
ଆରେ ବଡ ଭାଇ ଭାଉଜ ସମାନ।
ଆଉ ଭଲ ତ ପିନି ମାରୁଛ, ଆଉ କଣ? ତାହେଲେ ଆଜି କେଡ଼େ ସୌଭାଗ୍ୟର ଦିନ।
ନନାଲୋ, ଯୋଉଦିନ ଗାୟିକା ମାନଙ୍କର ଗୋଟାଏ ଗୋଟାଏ ପ୍ରୋଗ୍ରାମ ପହଞ୍ଚିଲା, ସେଇଦିନ କେବଳ ସୌଭାଗ୍ୟ ଦିବସ। ଆରେ ଟିପଟପ ଖାଦ୍ୟ, 4-5 କପ ଚା, ଗଲା ବେଳକୁ ପକେଟ ଗରମ, ଆଉ ଯାଇସାରିଲା ପରେ କଣ ଦିପଦ ଗାଇବେ ନ ଗାଇବେ? ନନା, ଏ ତଇଲା ଗ୍ରାମ ଗାଇ କିଏ ଆଉ ଏ ଗାୟିକା ଲିଲିବାଳା ରାଉତ କିଏ?
ବଡ଼ ଭାଇ।
ଆଜ୍ଞା।
ତାହେଲେ ଆମର ଆଜି କେମିତି ସୌଭାଗ୍ୟର ଦିନ ଜାଣିଛ?
ଦେଖିବା ଆଜ୍ଞା।
ଆଜି ଯଜମାନଙ୍କର ନବଜାତ କନ୍ୟାର ସୁନକ୍ଷେତ୍ର ଉତ୍ସବ ଚାଲିଛି।
ବେଶ।
ଏବଂ ବନ୍ଧୁବର୍ଗ ଏବଂ ଗୁରୁଜନ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ସମସ୍ତଙ୍କର ମୁଖ ଦର୍ଶନ କରି ଆଜି ପାପ ନେତ୍ର ପବିତ୍ର ହେବାକୁ ଯାଉଛି।
ହଁ।
ତାହେଲେ କିଏ ପ୍ରମାଣ ଦେଇଛନ୍ତି?
ଆଜ୍ଞା, ଗଦାଧର ସିଂ ସାମନ୍ତ ସିଂହାର।
ତାଙ୍କୁ ନେଇ ଆସିବା।
ଆଜ୍ଞା।
ଶୋଭା ବେଳାରେ ପାହିଥିଲା ରାତେ।
ଅନୁସନ୍ଧାନ ନାଟକ ଏ ବର୍ଷର ସୁପରହିଟ୍, କଣ୍ଠଦାନ କରୁଛନ୍ତି ପାଣ୍ଡିଆ।
ଶୋଭା ମେଳାରେ ପାହିଥିଲା ରାତେ। ଶୋଭା ମେଳାରେ ପାହିଥିଲା ରାତେ। ମହାସଭାରେ ଗେଲା ବେଲେ ସାତେ। ମହାସଭାରେ ଗେଲା ବେଲେ ସାତେ। ସଭାରେ ଅଛନ୍ତି ଯେତେ ପଣ୍ଡିତ। ସଭାରେ ଅଛନ୍ତି ଯେତେ ପଣ୍ଡିତ। ଗୁଣେ ଗଣେ ହୋଇଛନ୍ତି ପଣ୍ଡିତ। ଗୁଣେ ଗଣେ ହୋଇଛନ୍ତି ପଣ୍ଡିତ। ସଭେ ଅଟନ୍ତି ମୋ ଗୁରୁଜନ। ସଭେ ଅଟନ୍ତି ମୋ ଗୁରୁଜନ। ତାଙ୍କ ଚରଣରେ କରେ ପ୍ରଣାମ। ତାଙ୍କ ଚରଣରେ କରେ ପ୍ରଣାମ।
ଏ ନନା, ଏ ହେଲା ଗୁରୁଦେବ ମାନଙ୍କର ଶୁଭ ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ନ ନେଲେ ଜୀବନରେ ତୁମେ ସାଫଲ୍ୟ ମଣ୍ଡିତ କରିପାରିବ ନାହିଁ।
ତାହେଲେ ବଡ଼ ଭାଇ।
ଆଜ୍ଞା।
ସବେ ପ୍ରଥମେ କିଏ ଜାଣିଛ? ସୃଷ୍ଟି।
ତାପରେ ଆଜ୍ଞା ସ୍ରଷ୍ଟା।
ସବେ ପ୍ରଥମେ ଅଛନ୍ତି ଆଦି।
ତାପରେ ଆଜ୍ଞା ଅନାଦି।
ସବେ ପ୍ରଥମେ ଅଛନ୍ତି ମା।
ତାପରେ ତ ବା।
ଠିକ ତ।
ନାଇଁ, ବାକୁ ଫିଟି। ଆରେ ବାକୁ ଫିଟି।
ଭଲ ବାପ ପିଲା ହଳଟିଏ ଧରିକି ଆଇଛି।
ଆରେ ଉଚ୍ଚାଟା ସିନା ଦେଖିବାକୁ 1.5 ଫୁଟ, ନହେଲେ ବାକୁ ବାବାରେ।
ହଁ, ସେ ବାଙ୍ଗରା ବାଙ୍ଗରା ହେଲେ କଣ ଭଲ ଫଟୋ ହଉଛି?
ପଳେଇ ଆସିବେ।
ହଁ, ତାହେଲେ ବଡ଼ ଭାଇ।
ଆଜ୍ଞା।
ତାହେଲେ କୋଉ ମାଙ୍କୁ ଡାକିବା?
ନନାଲୋ, ଆଜି ଆମ ପାଇଁ ନୂଆ ଗ୍ରାମ, କୋଉ ମାଙ୍କୁ ଡାକିବ?
ଟିକେ ଶାଶୁ ମାଙ୍କୁ ଡାକିବା।
ହେ ଭଗବାନ, ଆରେ ଯୁଆଡେ ଗଲେ ତ ଶାଶୁ ମା ଆଉ ଧରମା ଆଉ। ହରେ ଦେଖୁଛି ତ, ସାବିତ୍ରୀ ଅମାବାସ୍ୟା ଗଲା, ଖୁଦୁରୁକୁଣୀ ଗଲା, ଆଗାମୀ ଆସୁଛି ଦୁର୍ଗା ପୂଜା, ଦଶହରା ଭାରା ଉଠେଇବ ଆଉ।
ତାହେଲେ ଖାଲି ଧର୍ମ ଶାଶୁ ଶ୍ୱଶୁରଙ୍କୁ ସେବା କର, ଆଉ ପିତାମାତାଙ୍କୁ ସେବା କରନି।
ଏଇଟା ଆଜ୍ଞା ଜାଣୁନି କିଛି। ବାପା ମା ପୁରୁଣା ଲୋକ, 5 କିଲୋ ଚାଉଳ ପାଇଲେ, 500 ଟଙ୍କା ଭତ୍ତା ପାଇଲେ, ଏ ଖରା ବରଷା ଶୀତରୁ ମୁଣ୍ଡ ଗୁଞ୍ଜିକି ରହିବା ପାଇଁ ଅଣ୍ଡିରା ଆବାସ ପାଇଲେ।
ଇନ୍ଦିରା ବାସ, ଅଣ୍ଡିରା ବାସ ଏଟା।
ତାହେଲେ ବଡ଼ ଭାଇ, ତମର ପିତାମାତାଙ୍କୁ ସେବା କଲେ କ୍ଷତିଟା ହଉଛି କଣ?
ସେମାନେ ପୁରୁଣା ହେଇଗଲେ।
ପୁରୁଣା ହେଇଗଲେ, ସେଇଥିପାଇଁ ତାଙ୍କୁ ସେବା ନ କରିକି ଧର୍ମ ଶାଶୁ ଶ୍ୱଶୁରକୁ ସେବା କରିବ। ତମ ଭଳିଆ କୁଳାଙ୍ଗାର ପୁତ୍ର ଯା ପିତାମାତାଙ୍କର ଥିବ, ତାଙ୍କ କୂଳରେ ଭେକ ନଥିବ।
ଛି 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 ଛି।
ତାହେଲେ କିଏ ପ୍ରମାଣ ଦେଇଛନ୍ତି? ବାୟା ଗୀତାରେ ବାୟା ବାବା ପ୍ରମାଣ ଦେଇଛନ୍ତି।
ହଉ, ଦେଖିବା।
ପିତାମାତା ନ ସେବିଣ ସେବେ ପଥର, ପଥର ସେ ବି ଲେଖିବା ଦେବ ଉତ୍ତର। ବଡ ଭାଇ, କାହା କଥା କେତେବେଳେ ମନେ ପଡୁଛି ଜାଣିଛ?
ଦେଖିବା ଆଜ୍ଞା।
ମାତା କଥା ମନେ ପଡେ ଭୋଜନ ବେଳରେ,
ପିତା କଥା ମନେ ପଡ଼େ ସଭାରେ ବସିଲେ। ପିତା କଥା ମନେ ପଡ଼େ ସଭାରେ ବସିଲେ। ପିତା କଥା ମନେ ପଡ଼େ ସଭାରେ ବସିଲେ।
ଏ ନନା, ଆରେ ମା ଥିଲା ପୁଅ ଜଗତେ ଡରେ ନା, ବାପା ଥିଲା ପୁଅ ସଭାରେ ହରେ।
ଆରେ ନା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ତାହେଲେ ବଡ ଭାଇ, ବୁଝିଲ ନା ବୁଝିପାରିଲନି?
ଆଜ୍ଞା। ଏ ଆଜ୍ଞା, ବୁଝିବା ଘରର ପିଲା ନୁହଁ।
ଏଟା ବୁଝା ମନଟା ବୁଝିବନି।
ନାଇଁ, ମୁଁ ଟିକେ କଥାକୁ ମାଇଣ୍ଡ କରିକି ଫୁସୁ ଫୁସୁ କଥା ହବ। ହଁ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହେଲେ ବାଇଆ। ଏଇ ମନ ଶାନ୍ତି ଅଶାନ୍ତି କେବେ ବୁଝଇ ନାହିଁ। ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କରନ୍ତା। ତାହେଲେ ବଡ ଭାଇ, ଏବେ କାହାକୁ ଡାକିବା? ମନକୁ ଟିକେ ଥୟ କରିକି ବସ।
ଭଗବାନ, ମନ କଣ ଥୟ ହଉଛି?
ଆରେ ମନ ସର୍ବଦା ଚଞ୍ଚଳ, କେବେ ହିଁ ନ ହୁଏ ନିଶ୍ଚଳ।
ଖାଇଲା ଦେବତା ମାଗୁଛି, ତାକୁ ନ ଦେଇ ତୁହି।
କେଉଁ ଦେବତାକୁ ପୂଜୁଛୁ?
ଘଣ୍ଟି ଘଣ୍ଟା ବଜାଇ।
ଆଉ କଣ ଅଛି? ସେଟା ସରି ଯାଇଛି।
କାର୍ତ୍ତିକ ମାସର ଛିଡି ଗଲାଣି ପୁଆ।
ଲାଗିବ, ଓଲ୍ଡିଂ କରିଦବା।
ବଡ ଭାଇ, ତାହେଲେ ମନକୁ ଟିକେ ଥୟ କରିକି ବସ।
ଥୟ ହଉନି।
ଥୟ ହଉନି, ସେଥିପାଇଁ ଭୁଟୁ ଭାଟ ଚାଲିଛି ଆଉ।
ମନ ତ ଥୟ ହବନି।
ତାହେଲେ କବି ହଉଛନ୍ତି ଚନ୍ଦ୍ରମଣି ଦାସ। କଣ ପ୍ରମାଣ ଦେଉଛନ୍ତି? ମନ ଥୟ କଲେ ସକଳ ଥୟ।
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 କାହାର କାହାକୁ ନଥିବ ଭୟ।
କାହାର କାହାକୁ ନଥିବ ଭୟ।
ମନ ଭାଗବତ ମନ ଯେ ଗୀତା।
ମନ ଭାଗବତ ମନ ଯେ ଗୀତା।
ମନ ନ ବୁଝିଲେ ଅମୃତ ପିତା।
ମନ ନ ବୁଝିଲେ ଅମୃତ ପିତା।
ଏ ନନା, ଆଲୋ ଖାଇବ ପିତା, ଗାଇବ ଗୀତା, ନୀତି ଶୁଣୁଥିବ ପୁରାଣ କଥା, ତେବେ ସେ ହୋଇବ ଜଗତ ଜିତା।
ବଡ ଭାଇ, ଏବେ ମନେ ମନେ କିଏ ଆଗକୁ ଯାଉଛ, ମନରେ ଯାହା ବିଚାର କରୁଛ ସେଇଟା ହଉଛି, ଆଉ ସେମିତି ବିଚାର କରିବନି। ହେଁ, ତମେ କହୁଛ ଆମେ ବଡ ବୋଲି, ବଡ ହେଲେ ଭଲ ନୁହଁ। ବଡ ତ ସତ, ହେଲେ ବହୁତ ଆଗକୁ ଯିବା ଭଲ ନୁହଁ। ତାହେଲେ କିଏ ପ୍ରମାଣ ଦେଇଛନ୍ତି? କବି ହଉଛନ୍ତି
ଡକ୍ଟର ମାୟାଧର ମାନସିଂ।
କଣ ମାଇଣ୍ଡ କରୁଛ କି? ହଁ, ଏଟା ନାହିଁ ମ। ମନୁଷ୍ୟ ମାତର କରମର ଫଳ ଫଳେ ଈଶ୍ୱର ହାତରେ। କର୍ମକୁ ଚାହିଁନା ଫଳ ଦେବେ ପ୍ରଭୁ, ଭାବିବ କର୍ମ ଶେଷରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଲୋ ସମୁଦେ ଆଣିଲୋ, ସମୁଦେ ଆଣି, ତୁ ଦୟା ରଖିଥିବୁ ମତେ। ତୁମ ଝିଅକୁ ମୋ
ପୁଅ ବିବାହ ମୋ ବିବାହ ବି ତୋତେ।
ତାହେଲେ ଛାଡ଼ି ଆସ। ଗୋଟେ କଳାକାର ମଞ୍ଚ ଉପରେ ପଦାର୍ପଣ କଲେ ନିହାତି ଜଣଙ୍କର ଆଶ୍ରୟ ଦରକାର। ବିନା ଆଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଗତି ପଥରେ ଆଗେଇବାକୁ ହେଲେ ଏଇ ତିନି ଜଣଙ୍କର ଆଶ୍ରୟ ନିତାନ୍ତ।
ବନିତା ଲତା।
ସବେ ପ୍ରଥମେ ହଉଛନ୍ତି ମା। ହଁ, ସେ ଜଗତ ଯାକର ମା।
ଆରେ ଯାହାର ନାହିଁ ମା ତାହାର ନାହିଁ ସାହା, ମା ନାହିଁ ଯାହାର ସାହା ନାହିଁ
ତାହାର।
ଘଟଗାଁରେ ରହିଲୁ ଯାଏ, ଘଣ୍ଟ ଘୋଡ଼ାଇ ରଖିବୁ ତୋହେ। ଜଗତର ତୁହେ ରାଣୀ, ତୋ ପରା ମୋର ମା ତାରିଣୀ,
ତୋ ପରା ମୋର ମା ତାରିଣୀ, ତୋ ପରା ମୋର ମା ତାରିଣୀ।
ଘଟଗାଁରେ ରହିଲୁ ଯାଇ, ଘଣ୍ଟ ଘୋଡ଼ାଇ ରଖିବୁ ତୋହେ।
ଘଟଗାଁରେ ରହିଲୁ ଯାଇ, ଘଣ୍ଟ ଘୋଡ଼ାଇ ରଖିଲୁ ତୁହେ।
ଘଟଗାଁରେ ରହିଲୁ ଯାଇ, ଘଣ୍ଟ ଘୋଡ଼ାଇ ରଖିବୁ ତୋହେ।
ଘଟଗାଁରେ ରହିଲୁ ଯାଇ, ଘଣ୍ଟ ଘୋଡ଼ାଇ ରଖିବୁ ତୁହେ।
ଜଗତର ତୁହି ରାଣୀ, ତୋ ପରା ମୋର ମା ତାରିଣୀ। ବଡ଼ ଭାଇ, ତା ପାଖକୁ ଯିବା।
ଚାଲ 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 ଚାଲ।
ତା ପାଖକୁ ଯାଏ ଯିଏ, ନଡ଼ିଆ ଗୋଟାଏ ନେଏ, ତା ମନର ମାନସିକ ପୂରା କରିଦେଉ ତୁହେ।
ତା ପାଖକୁ ଯାଏ ଯିଏ, ନଡ଼ିଆ ଗୋଟାଏ ନେଏ, ତା ମନର ମାନସିକ ପୂରା କରିଦେଉ ତୁହେ।
ଗୋବିନ୍ଦ ଆମ୍ବ ଆଣିଲେ ଯାଇ, ଶାଳୁଆ ମୂଳେ ରଖିଲେ ନେଏ।
ଗୋବିନ୍ଦ ଭାଣ୍ଡ ଆଣିଲେ ଯାଇ, ଶାଳୁଆ ମୂଳେ ରଖିଲେ ନେଇ।
ଗୋବିନ୍ଦ ଆମ୍ବ ଆଣିଲେ ଯାଇ, ଶାଳୁଆ ମୂଳେ ରଖିଲେ ନେଏ।
ଗୋବିନ୍ଦ ଭାଣ୍ଡ ଆଣିଲେ ଯାଇ, ଶାଳୁଆ ମୂଳେ ରଖିଲେ ନେଇ।
ଜଗତର ତୁହି ରାଣୀ, ତୋ ପରା ମୋର ମା ତାରିଣୀ। ମାଙ୍କୁ କଣ ସୁନ୍ଦର ଦେଖାଯାଉଛି?
ନାଲି ଶାଢ଼ୀ, ନାଲି ଚୁଡ଼ି, ନାଲି ସିନ୍ଦୁର, ନାଲି ମନ୍ଦାର ମାଳ।
ଏ ପିଲା ଭାରି ଟକଟକିଆ, ସବୁ କଥା ଆଗ ବୁଝୁଛି। ହଁ, ସେଇଥିପାଇଁ ଟକଟକିଆ ପିଲା ଆଗ ସବୁ ଟାଟା ସଂଗ୍ରହ କରୁଛି। ହଁ, ନାଲି ନାଲି ତୋ ସିନ୍ଦୁର ଗଳାକୁ ଦିଶେ ସୁନ୍ଦର, ଗଳାରେ ତୋ ଲମ୍ବି ଥାଏ ମନ୍ଦାର ଫୁଲର ମାଳ।
ନାଲି ନାଲି ତୋ ସିନ୍ଦୁର ଗଳାକୁ ଦିଶେ ସୁନ୍ଦର, ଗଳାରେ ତୋ ଲମ୍ବିଥାଏ ମନ୍ଦାର ଫୁଲର ମାଳ।
ନାଲି ନାଲି ତୋ ସିନ୍ଦୁର ଗଳାକୁ ଦିଶେ ସୁନ୍ଦର, ଗଳାରେ ତୋ ଲମ୍ବି ଥାଏ ମନ୍ଦାର ଫୁଲର ମାଳ।
ନାଲି ନାଲି ତୋ ସିନ୍ଦୁର ଗଳାକୁ ଦିଶେ ସୁନ୍ଦର, ଗଳାରେ ତୋ ଲମ୍ବିଥାଏ ମନ୍ଦାର ଫୁଲର ମାଳ।
ନଡ଼ିଆ ଗୋଟେ ଦେଲି ପଠାଇ, ଦୁଃଖ ମୋହର ବୁଝିବୁ ତୁହେ।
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 ଜଗତର ତୁହି ରାଣୀ, ତୋ ପରା ମୋର ମା ତାରିଣୀ।
ଏ ସଖା ନାନୀଲୋ, ଆସିଛି ଆମ ସାନ ଝିଅ, ଗୋଟିଏ ନୂଆ ବସ୍ତ୍ର ଉତ୍ତରୀୟ ଏବଂ ଗୋଟିଏ ପୁଷ୍ପହାର ସହିତ 51 ଗୋଟି ଇଣ୍ଡିଆନ କଏନ ଦେଇଛନ୍ତି। ତାଙ୍କୁ ଟିକେ ଝୁଲେଇ ଦିଅ, ତାପରେ ବିଦାୟ ନବା।
ଆରେ, ଯୋଉ ଗ୍ରାମକୁ ଯିବେ ଗୋଟେ ଦିଟା ମିଳିବେ।
ହଁ, କଣ ତମକୁ ଗୋଟେ ଦିଟା କଣ, ଯେତେ ଆସିବେ ସେତେ ରଖିବା। ଝୋଲରେ ଝୋଲରେ ନେତାଏ
କଣ୍ଠଦାନ କରୁଛନ୍ତି ରାହୁଲ ଦ୍ରାବିଡ଼, ଡିଜେ ରାହୁଲ, ଡିଜେ ରାହୁଲ।
ଏଠି କଣ ବାହାଘର?
ମଗରଙ୍ଗ ସୁନ୍ଦର ପରି ଝୋଲରେ ହୋ ଝୋଲରେ ହା ଝୋଲରେ ନିତାଏ ଗୌରାଙ୍ଗ ସୁନ୍ଦର ପରେ। ଝୁଲି ଝୁଲି ଆସେ ନଦିଆ ନଗରେ, ଝୁଲି ଝୁଲି ଆସେ ନଦିଆ ନଗରେ। ହୋଇଛି ସେ ଗୋଲ ଗୋଲ ମଗରା ଚାନ୍ଦ, ହୋଇଛି ସେ ଗୋଲ ଗୋଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳା। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳା। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦ୍ୱୀପ ଝୋଲ ରେ। ଗୁରୁଙ୍କ ପାଦେ ଚରଣ ପଡ଼ିଲେ ପ୍ରେମାନନ୍ଦ ଏକବାର।
ହରି ହରି।
ତାହେଲେ ଏଇ କୁନି ଝିଅର ରାଧାକୃଷ୍ଣ ମଙ୍ଗଳ ବିଧାନ କରନ୍ତୁ, ରୋଗବ୍ୟାଧି ଖଣ୍ଡନ କରନ୍ତୁ, ମା ସରସ୍ୱତୀ କଣ୍ଠ ବିଜୟ କରନ୍ତୁ, ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ, ପିତାମାତାଙ୍କର ନାମ ରଖନ୍ତୁ, ଅଧିକରୁ ଅଧିକ ଉନ୍ନତି କରନ୍ତୁ, ରୋଗବ୍ୟାଧି ଖଣ୍ଡନ କରନ୍ତୁ ବୋଲେ ପ୍ରେମାନନ୍ଦ ଏକବାର।